ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଭୟାବହ ଯୁଦ୍ଧ। ଏହି ସମୟରେ ସ୍ଥିତି ଏତେ ଗମ୍ଭୀର ହେଲାଣି ଯେ ରୁଷ କେତେବେଳେ ବି ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରେ। ସାରା ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶରେ। ତେବେ ଯଦି ରୁଷ ୟୁକ୍ରେନ ମଧ୍ୟରେ ପରମାଣୁ ଅସ୍ତ୍ର ପ୍ରୟୋଗ ହେଲା, ତେବେ ବିଶ୍ୱରେ ଏମିତି ଭୟଙ୍କର ସ୍ଥିତି ଦେଖାଯିବ ଯାହା କେବେ କେହି କଳ୍ପନା କରିନଥିବେ। ପିଢ଼ି ପରେ ପିଢ଼ି ଏହାର କ୍ଷତିପୂରଣ କରିବେ। ନିଜ ଜୀବନ ବଞ୍ଚାଇବା ପାଇଁ ପୃଥିବୀରେ ଜାଗାଟିଏ ମଧ୍ୟ ମିଳିବା କଷ୍ଟକର ହୋଇପଡ଼ିବ। କିନ୍ତୁ ଏହି ପୃଥିବୀରେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ପରମାଣୁ ଆକ୍ରମଣ ସମୟରେ ଲୋକମାନେ ସୁରକ୍ଷିତ ହୋଇ ରହିବେ। ପରମାଣୁ ଆକ୍ରମଣର ପ୍ରଭାବ ବିଲକୁଲ ବି ପଡ଼ିବ ନାହିଁ ଏହି ସ୍ଥାନଗୁଡ଼ିକରେ। ତେବେ ଆସନ୍ତୁ ଜାଣିବା ପୃଥିବୀରେ ଥିବା ସେହି ସ୍ଥାନ ସମ୍ପର୍କରେ ଯେଉଁଠି ପରମାଣୁ ବୋମା ଆକ୍ରମଣ କେବେ ମଧ୍ୟ କରାଯିବ ନାହିଁ ଏବଂ କାହିଁକି। ସୁରକ୍ଷିତ ରହିବ ଆଣ୍ଟାର୍କଟିକା ମହାଦ୍ୱୀପ। ପରମାଣୁ ଆକ୍ରମଣରୁ ସୁରକ୍ଷିତ ରହିବ ଏହି ସ୍ଥାନ, କାରଣ 1961ରେ ଗୋଟିଏ ସନ୍ଧି ହୋଇଥିଲା, ଆଣ୍ଟାର୍କଟିକା ଟ୍ରିଟି। ଏହି ସନ୍ଧି ହିସାବରେ ଏହି ମହାଦ୍ୱୀପରେ କୌଣସି ପ୍ରକାରର ସୈନ୍ୟମାନଙ୍କର ଗତିବିଧି ରହିବ ନାହିଁ। ଏହି ବରଫରେ ଘେରା ମହାଦ୍ୱୀପରେ କୌଣସି ଦେଶ ପରମାଣୁ ଆକ୍ରମଣଠୁ ନେଇ କୌଣସି ପ୍ରକାର ସେନାମାନଙ୍କୁ ସାମିଲ କରିପାରିବେ ନାହିଁ। ସେ ଆମେରିକା ହେଉ ଅବା ସୋଭିଏତ ସଂଘ, ଭାରତ, ବ୍ରିଟିଶ କିମ୍ବା ଜର୍ମାନୀ, ଫ୍ରାନ୍ସ, ଜାପାନ କିମ୍ବା ଅଷ୍ଟ୍ରେଲିଆ, କୌଣସି ଦେଶ ସାମରିକ ବାହିନୀଙ୍କୁ ସେଠାରେ ମୁତୟନ ମଧ୍ୟ କରିପାରିବେ ନାହିଁ। ସେହିଭଳି ଆଉ ଏକ ସ୍ଥାନ ରହିଛି ଆଇସଲ୍ୟାଣ୍ଡ। ବର୍ଷ ସାରା ଏଠି ବରଫପାତ ହୁଏ। ଏହି ଛୋଟିଆ ଦେଶକୁ ପରମାଣୁ ଆକ୍ରମଣ ଠାରୁ ସେଫ୍ ପ୍ଲେସ୍ ବୋଲି ଗଣାଯାଉଛି, କାରଣ ଏହା ନ୍ୟୁଟ୍ରାଲ ବା ତଟସ୍ଥ ଦେଶ। ଏହା ବହୁତ ଛୋଟ ଏବଂ ସବୁବେଳେ ବରଫରେ ଘେରି ହୋଇ ରହିଥିବାରୁ ଏହି ସ୍ଥାନକୁ ସୁରକ୍ଷିତ ସ୍ଥାନ ଭାବରେ ଗଣାଯାଉଛି। ସେହିଭଳି ପ୍ରଶାନ୍ତ ମହାସାଗରରେ ରହିଛି ଗୋଟିଏ ଦ୍ୱୀପ ଗୁଆମ। ଏହା ମଧ୍ୟ ସୁରକ୍ଷିତ ସ୍ଥାନ ଭାବରେ ପରିଗଣିତ। ପାଖାପାଖି 1.5 ଲକ୍ଷ ଲୋକ ଏଠି ବସବାସ କରନ୍ତି। ସମ୍ପୂର୍ଣ୍ଣ ଟୁରିଜିମ ଉପରେ ନିର୍ଭର କରୁଥିବା ଏହି ଦେଶର କେହି ଶତ୍ରୁ ଦେଶ ନାହାନ୍ତି। ସେହିଭଳି ଆଉ ଗୋଟିଏ ସ୍ଥାନ ରହିଛି ଆମେରିକାର କଲରାଡୋ। କୁହାଯାଏ ଏଠାରେ ଥିବା ପାହାଡ଼ ମଧ୍ୟରେ ନ୍ୟୁକ୍ଲିୟର ଗୁମ୍ଫା ଗୁଡ଼ିକ ରହିଛି। ଏହି ଗୁମ୍ଫାର ଏଣ୍ଟ୍ରି ପଏଣ୍ଟରେ ପାଖାପାଖି 25 ଟନ୍ ଓଜନର ଗୋଟିଏ କବାଟ ଲାଗିଛି, ଯାହା ପରମାଣୁ ବମ୍ ଆଟାକ୍ ହେଲେ ମଧ୍ୟ ସେହି ଗେଟ୍କୁ ତରଳାଇ ପାରିବ ନାହିଁ। ତେଣୁ ଏହି ସ୍ଥାନଟି ମଧ୍ୟ ସୁରକ୍ଷିତ। ଏହି ସ୍ଥାନକୁ ଆମେରିକା 60 ଦଶକରେ ସୋଭିଏତ ସଂଘର ଆକ୍ରମଣକୁ ରୋକିବା ପାଇଁ ତିଆରି କରିଥିଲା। ପରମାଣୁ ବୋମା ଆଟାକରୁ ସୁରକ୍ଷିତ ଦେଶ ଭାବେ ଇସ୍ରାଏଲ ମଧ୍ୟ ସାମିଲ ଅଛି। ମାନ୍ୟତା ଅନୁଯାୟୀ ଏଠାରେ ଇସଲାମ, ଇସାଇ ଏବଂ ହିନ୍ଦୁ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ମାରକୀମାନ ରହିଛି ଏବଂ ଏହାକୁ କୌଣସି ଦେଶ ନଷ୍ଟ କରିବେ ନାହିଁ। ତେବେ ଏହିସବୁ ଦେଶଗୁଡ଼ିକ ପରମାଣୁ ବୋମା ଆକ୍ରମଣର ଶିକାର ହେବେ ନାହିଁ ବୋଲି ସୂଚନା ମିଳୁଛି। କିନ୍ତୁ ଯଦି ପରମାଣୁ ବୋମା ଆକ୍ରମଣ ହୁଏ, ତେବେ ସାରା ବିଶ୍ୱ ଉପରେ ତାର ପ୍ରଭାବ ପଡ଼ିବ। ପିଢ଼ି ପରେ ପିଢ଼ି ତାର କ୍ଷତିପୂରଣ କରିବେ। ହଜାର ହଜାର ସଂଖ୍ୟାରେ ଜନଜୀବନ ନଷ୍ଟ ହେବା ସହ ବିଶ୍ୱର କିଛି ଦେଶ ବହୁ ବର୍ଷ ପଛକୁ ଫେରିଯିବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।